ରାୟଗଡ଼ା ସହରର ବ୍ଲକ କାର୍ଯ୍ୟାଳୟ ନିକଟରେ ପ୍ରସିଦ୍ଧ 41ତମ ଶ୍ରୀ ଶ୍ରୀ ମା ଜଗଜ୍ଜନନୀ କାଳୀ ପୂଜା ଦଶ ମହାବିଦ୍ୟା ଉତ୍ସବ 2023 ଆୟୋଜିତ ହେଉଛି। 12 ତାରିଖ ଅମାବାସ୍ୟା ମଧ୍ୟରାତ୍ରିଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରୁ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ମଣ୍ଡପ ସଲାଶୁଦ୍ଧି, ଆବାହନ ଓ ବିଲ୍ୱାବରଣ, କଳସ ଆବାହନ, ଅଧିବାସ, ସନ୍ଧ୍ୟାଦେବୀ ସ୍ୱାଗତ ପୂଜା, ସାଲା ମଣ୍ଡପ ମଧ୍ୟ କଳସ ପ୍ରବେଶ, ଦ୍ୱାରପାଳ, ପ୍ରାଣ ପ୍ରତିଷ୍ଠା, ନିଶି ପୂଜା, ପୁଷ୍ପାଞ୍ଜଳି ଆଦି ପୂଜା ଅର୍ଚ୍ଚନା କରାଯାଇଥିଲା। 13 ତାରିଖ ଦିନରୁ ଦଶ ବିଭିନ୍ନ ନାମରେ ମା ଗୁରୁତରା ପୂଜା, ମା ତ୍ରିପୁରା ସୁନ୍ଦରୀ, ମା ଭୁବନେଶ୍ୱରୀ ପୂଜା, ମା ତ୍ରିପୁରା ଭୈରବୀ ପୂଜା, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତାଙ୍ଗିନୀ, ଏକାଦଶ ଓ ଶେଷ ଦିନ ମା ବାଲ୍ୟକୁମାରୀ ଓ ପୂର୍ଣ୍ଣାହୁତି। ଏକାଦଶ ଦିନ ଶାବରତନ୍ତ୍ର ନିୟମ ଅନୁସାରେ ପୂଜା ଅର୍ଚ୍ଚନା ପାଆନ୍ତି। ରାୟଗଡ଼ା ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ସନ୍ଧ୍ୟା ହେଲେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ଭକ୍ତଙ୍କୁ ଆକୃଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ଓ ମେଳାର ଆୟୋଜନ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।